ଜୟ ଜଗନ୍ନାଥ। ଆଜିର କ୍ଲାସକୁ ଆପଣଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ରାଉତ ସାର୍। ଆଜିର କ୍ଲାସ୍ ରହିବ ଦଶମ ଶ୍ରେଣୀର ଜୋମେଟ୍ରି ବହିର ତ୍ରିକୋଣମିତି, ଯେଉଁଟାକି ଅନୁଶୀଳନୀ 4B। ଆମେ 4Aଟା ଶେଷ କରିଦେଇଛେ, ଆଜି କରିବା 4Bର ଏକ୍ଜାମ୍ପଲ୍ 11। ପୂର୍ବ କ୍ଲାସ୍ରେ ଆମେ ଏକ୍ଜାମ୍ପଲ୍ 10 ସରେଇ ଦେଇଛେ, ତେଣୁ ଏକ୍ଜାମ୍ପଲ୍ 11 ଷ୍ଟାର୍ଟ କରିବା ଆଜି। ଆପଣମାନେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗସାଥି ସହ ସେୟାର କରନ୍ତୁ, ଯାହାଦ୍ୱାରା କି ତାଙ୍କର ବି ଡାଉଟ୍ କ୍ଲିୟର ହେଇପାରିବ, ତାଙ୍କୁ ବି ମ୍ୟାଥମେଟିକ୍ସରେ ଗୋଟେ ହେଲ୍ପଫୁଲ୍ ରହିବ। ତେଣୁ ଆଜିର କ୍ଲାସ୍କୁ ଆପଣଙ୍କୁ ସ୍ୱାଗତ। ଏକ୍ଜାମ୍ପଲ୍ 11 ତ ଷ୍ଟାର୍ଟ କରିବା। ଯେଉଁମାନେ ତ୍ରିକୋଣମିତିର ସୂତ୍ର ଘୋଷି ନାହାନ୍ତି, ମୁଁ ସୂତ୍ର କିଛି ଲେଖିଦେଇଛି, ପୂର୍ବ କ୍ଲାସ୍ରେ ଅଛି। ରାଉତ ସାର୍ କ୍ଲାସେସ୍ରେ ଆପଣମାନେ ସେଇ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇ, ରାଉତ ସାର୍ କ୍ଲାସେସ୍ ଚ୍ୟାନେଲକୁ ଯାଇ ଆପଣମାନେ ସେଇ ସୂତ୍ର ଗୁଡ଼ା ନୋଟ୍ କରିନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କ ସୂତ୍ରରେ କୌଣସି ପ୍ରୋବ୍ଲେମ୍ ହେଉନାହିଁ। ଆଉ ଅନୁଶୀଳନୀ 4A ସାରି ଦେଇଛି ଦଶମ କ୍ଲାସ୍ର, ତେଣୁ ଆପଣମାନେ ତାକୁ ବି ଯାଇ ପ୍ରାକ୍ଟିସ୍ କରନ୍ତୁ, ଯାହାଦ୍ୱାରା କି ଆପଣ ପାଇଁ ବୋର୍ଡ଼ ପରୀକ୍ଷା ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତାହେଲେ ଚାଲନ୍ତୁ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଏକ୍ଜାମ୍ପଲ୍ 11 କୋଶ୍ଚିନ୍ ଲେଖିବା। ଯଦି କାହାର ଡାଉଟ୍ ରହେ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ତାକୁ ସଲ୍ଭ କରିବି। ଏକ୍ଜାମ୍ପଲ୍ 11 ଦେଇଛି ସାଇନ୍ 15 ଡିଗ୍ରୀ ଓ ଟ୍ୟାନ୍ 105 ଡିଗ୍ରୀର ମାନ ନିର୍ଣ୍ଣୟ କର, ମାନ ନିରୂପଣ କର। ତାହେଲେ ଆମେ first sine A plus B ସୂତ୍ର ମନେ ରଖିବାକୁ ପଡ଼ିବ ଯେ sine A into cos B plus cos A into sine B। ସେମିତି ସାଇନ୍ ଏ ମାଇନସ୍ ବି ସୂତ୍ର ହେଉଛି sine A into cos B minus cos A into sine B। ସେମିତି cos A plus B ହେଉଛି cos A into cos B minus sin A into sin B। ସେମିତି cos A minus B formula ହେଉଛି cos A into cos B plus sin A into sin B। ସେହିପରି tan A plus B formula ହେଉଛି tan A plus tan B by 1 minus tan A into tan B। ସେ tan A minus B formula ହେଉଛି tan A minus tan B by 1 plus tan A into tan B। ସେ cot A plus B formula ହେଉଛି cot A into cot B minus 1 by cot B plus cot A। ସେ cot A minus B formula ହେବ cot A into cot B plus 1 by cot B minus cot A। ସେ tan theta ର ଫର୍ମୁଲା ହେଉଛି sin theta by cos theta। ସେ cot theta ର ଫର୍ମୁଲା ହେଉଛି cos theta by sin theta। ହେଲେ ଫର୍ମୁଲା ଗୁଡ଼ା ମନେ ରଖିବାକୁ ପଡ଼ିବ, ନହେଲେ ହବନି। ତେଣୁ ଫର୍ମୁଲା ଟିକେ ପ୍ରାକ୍ଟିସ୍ କରିଦେବେ, ହେଇଯିବ। ପ୍ରାକ୍ଟିସ୍ କଲେ ହବ, ନହେଲେ ହବନି। ଫାର୍ଷ୍ଟ ଆମକୁ ଦେଇଛି ସାଇନ୍ 15। ତାହେଲେ 15 କେମିତି ବାହାରିବ ନା 45ରୁ ଆମେ ଯଦି 30 ମାଇନସ୍ କରିଦେବା, ତାହେଲେ ହେଇଯିବ 15, ଅଟୋମେଟିକ୍ ହେଇଯିବ। ତାହେଲେ ଏଇଟା ଆମେ ଏଠି ଆପ୍ଲାଏ କରିବା। ଦେଇଛି ସାଇନ୍ 15, ଫାର୍ଷ୍ଟଟା କରିବା, ଅର୍ଥାତ୍ sine 45 minus 30, 45 minus 30। ତାହେଲେ ସାଇନ୍ ଏ ମାଇନସ୍ ବି ସୂତ୍ର ଆମେ ଜାଣିଛେ, ଇଏ ହେଲା 45, ଇଏ ହେଲା 30। ତାହେଲେ ଏଇଠିକି ଆପ୍ଲାଏ କରିଦେବା। ତାହେଲେ sine A into cos B minus cos A into sine B। ଏସବୁ ଡିଗ୍ରୀ ଚିହ୍ନ ଦେଇଦେବା। ଆମେ ଫର୍ମୁଲା ଜାଣିଛେ, ସାଇନ୍ 45 ହେଉଛି 1 by root 2, cos 30 ହେଉଛି √3 by 2।
Cos 45 ହେଉଛି 1 by root 2, sin 30 ହେଉଛି 1 by 2। ଯଦି ଆମେ ଆର LCM ନେଇଯିବା, ଫାର୍ଷ୍ଟ ହେଇଯିବ root 3 by 2 root 2 minus 1 by 2 root 2। ତାହେଲେ LCM ହେଲା 2 root 2 root 3 minus 1। ଏଇଟା ହେଲା ଭ୍ୟାଲୁ, ଏଇଟା ହେଲା ଆନ୍ସର। ଆନ୍ସର ଆମେ ପାଇଗଲେ ଯେ root 3 minus 1 whole divide by 2 root 2। ଏଇଟା ଥିଲା ଆନ୍ସର କାର ନା ସାଇନ୍ 15ର ଆନ୍ସର। ଆମେ ଏବେ ଟ୍ୟାନ୍ 105ର ବାହାର କରିବା। ଟ୍ୟାନ୍ 105, ତାହେଲେ 105 ଫାଷ୍ଟ ଦେଖିବାକୁ ପଡ଼ିବ। 60ରେ 45 ମିଶେଇବା, 5 5 6 4 10, ତାହେଲେ ଏଇଟା ହେଇଯାଉଛି। ତାହେଲେ ଆମେ ଏଇଠି ଲେଖିପାରିବା ଯେ tan 105 degree is equal to tan 60 plus 45। ତାହେଲେ ଆମକୁ ସୂତ୍ର ଜଣା ଅଛି, tan a plus b ସୂତ୍ର କ'ଣ? Tan a plus tan b by 1 minus tan a into tan b। ତାହେଲେ ଏଇ ସୂତ୍ର ଯଦି ଆମେ ଏଇଠି ପକେଇବା, ତାହେଲେ ଏଇଟା କ'ଣ ହେଇଯିବ? Tan a plus tan b by 1 minus tan a into tan b। ତାମାନେ tan 60ର ଭ୍ୟାଲୁ ରୁଟ୍ 3, tan 45 value 1, 1 minus root 3 into 1। ତାହେଲେ ହେଲା root 3 plus 1 by 1 minus root 3। ତାହେଲେ ଏଇଟା ହେଲା ଆନ୍ସର। ଟ୍ୟାନ୍ 105ର ଆନ୍ସର ହେଲା କ'ଣ? ତାହେଲେ ଯଦି ଅଧିକା କରିବାକୁ ଚାହିଁବା, ତାହେଲେ କ'ଣ କରିବା ନା ଏଇଠି ମାଇନସ୍ ଅଛି, ଏତିକି ବି ଆନ୍ସର ଠିକ୍। ଯଦି ଅଧିକା କରିବାକୁ ଚାହିଁବ ଯେ, ତାହେଲେ କ'ଣ କରିବ ନା ରୁଟ୍ 3 ପ୍ଲସ୍ 1, ଏଠି କ'ଣ ଅଛି? ମାଇନସ୍ ଅଛି ମାନେ ଉଭୟ ତଳ ଉପରେ ପ୍ଲସ୍ଟା ମଲ୍ଟିପ୍ଲାଏ କରିବ, 1 ମାଇନସ୍ ରୁଟ୍ 3, ସେମିତି 1 ପ୍ଲସ୍ ରୁଟ୍ 3। ତାହେଲେ ଇଏ ହେଲା ଏ ପ୍ଲସ୍ ବି ହୋଲ୍ ସ୍କୋୟାର ସୂତ୍ର କ'ଣ? A square plus b square plus 2ab by 1 minus root 3ର square. ତାହେଲେ ଉପର ଆନ୍ସର କେତେ ହେବ ନା 3 plus 1 plus 2 root 3 by 1 minus 3। ତାହେଲେ ଲସାଗୁ ହେଲା 4 ପ୍ଲସ୍ 2 ରୁଟ୍ 3, 3ରେ କଲେ ମାଇନସ୍ 2। ଯଦି ଆମେ 2 କମନ୍ ନେଇଯିବା, ଇଏ ହେବ 2 plus root 3 by minus 2। ତାହେଲେ ମାଇନସ୍ କଟିଗଲେ 2 ପ୍ଲସ୍ ରୁଟ୍ 3। ଏଇଟା ହେଲା ବି ଆନ୍ସର। ଇଏ ଗୋଟେ ପ୍ରକାର ଆନ୍ସର। ଆଉ ତାହେଲେ ଏଇଟା ଥିଲା ଏକ୍ଜାମ୍ପଲ୍ 11ର ଆନ୍ସର। ତେଣୁ ଆପଣମାନଙ୍କୁ ଯେଉଁଟା ସହଜ ହେବ ସେଇଟା କରିପାରିବେ। ଯଦି ବି root 3 plus 1 whole divide 1 minus root 3 ରଖିଲେ, ସେ ଯାଇକି ବି ଆନ୍ସର ପୁରା ଠିକ୍, ପରଫେକ୍ଟଲି ଠିକ୍, କିଛି ଅସୁବିଧା ନାହିଁ। ତେଣୁ ଆମେ ସାଇନ୍ 15 ଆନ୍ସର ବାହାର କଲେ କେମିତି ନା ସାଇନ୍ 15ଟା ଫାଷ୍ଟ କେମିତି ବାହାରୁଛି ନା 45ରୁ 30 ଗଲେ। ତାହେଲେ ସାଇନ୍ ଏ ମାଇନସ୍ ସୂତ୍ର କ'ଣ? Sine A into cos B minus cos into sine B। Sine 45 ମୂଲ୍ୟ 1 by root 2, cos 30ର ମୂଲ୍ୟ ରୁଟ୍ 3 ବାଇ 2, କସ୍ 45 ମୂଲ୍ୟ 1 by root 2, sine 30ର ମୂଲ୍ୟ 1 ବାଇ 2। ତାହେଲେ ଉପର ଉପର ଗୁଣିଲେ root 3 by 2 root 2, 1 by 2 root 2, ଲସାଗୁ ହେଲା 2 root 2, root 3 minus 1 whole divide by 2 root 2। ଏଇଟା ହେଲା ଆନ୍ସର। ସେମିତି ଟ୍ୟାନ୍ 105କୁ ବାହାର କଲେ 60 ପ୍ଲସ୍ 45। ତାହେଲେ ଟ୍ୟାନ୍ ଏ ସୂତ୍ର ହେଉଛି tan 60 plus tan 45 whole divide by 1 minus tan 60 into tan 45। ତାହେଲେ ଟ୍ୟାନ୍ 60 ମୂଲ୍ୟ କେତେ ନା ରୁଟ୍ 3, ଟ୍ୟାନ୍ 45 ମୂଲ୍ୟ 1, 1 minus root 3 into 1। ତାହେଲେ root 3 plus 1 whole divide by 1 minus root 3। ଆକୁ ଯଦି ଆମେ 1 ମାଇନସ୍ ରୁଟ୍ 3 ତଳେ ଅଛି, ତାହେଲେ ହରରେ 1 ମାଇନସ୍ ରୁଟ୍ 3 ଅଛି ମାନେ ତାକୁ ଆମେ ଲବ ହରରେ 1 plus root 3 multiply କଲେ ଆନ୍ସର ଆସିଯିବ କେତେ ନା ଇଏ ଉପରଟା ହେଲା a plus b whole square, a square plus b square plus 2 a b। ସେ ତଳଟା ହେଲା a plus b into a। ସୂତ୍ର କ'ଣ? A square minus b square, ୱାନ୍ର square route ଥ୍ରୀର square, ଅର୍ଥାତ୍ ରୁଟ୍ ଥ୍ରୀର ସ୍କୋୟାର ଥ୍ରୀ, ୱାନ୍ର square one, two root three, one minus three ତଳ ହେଇଗଲା, ଏକରୁ ତିନି ଗଲେ ମାଇନସ୍ ଟୁ ହେଇଗଲା। ଉପରଟା ହେଲା ଚାରି plus two root three, two common ନେଇଗଲେ ହେଇଗଲା two plus root three whole by minus two, two two କଟିଗଲେ ମାଇନସ୍ ଉପରକୁ ପଡ଼ିଲା, minus two plus root three। ଏଇଟା ହେଲା ଆନ୍ସର କାର ନା ଏକ୍ଜାମ୍ପଲ୍ 11ର ସେକେଣ୍ଡ I answer. ତାହେଲେ ଆଜିର କ୍ଲାସ୍କୁ ଏଠି ରଖୁଛି। ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। ଆପଣ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗସାଥି ସହ ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନଙ୍କର ଡାଉଟ୍ ଯାହା ଥିବ ସେଇଟା ବି ସେ ଦେଖିଲେ ତାଙ୍କର କ୍ଲିଅର ହେଇପାରିବ। ତେଣୁ ତାଙ୍କୁ ଏଇ ମ୍ୟାଥମେଟିକ୍ସଟା ହେଲ୍ପଫୁଲ୍ ରହିବ, ପରୀକ୍ଷାରେ ସେମାନେ ଭଲ କରିପାରିବେ। ତେଣୁ ଆପଣ ତାଙ୍କୁ ବି ସହଯୋଗ କରନ୍ତୁ, ସହଜରେ ହାତ ବଢ଼ାନ୍ତୁ। ତେଣୁ ଆଜିର କ୍ଲାସ୍କୁ ଏଇଠି ରଖୁଛି। ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ତାହା ବହୁତ ମୋତେ ଆନନ୍ଦିତ କରୁଛି। ଏ ସୂତ୍ର ଗୁଡ଼ାକ ମନେ ରଖିବେ, ଯାହାଦ୍ୱାରା କି ଆପଣଙ୍କୁ ପରୀକ୍ଷାରେ କିଛି ପ୍ରୋବ୍ଲେମ୍ ହେବ ନାହିଁ। ଆଗାମୀ କ୍ଲାସରେ ଆମେ ଏକ୍ଜାମ୍ପଲ୍ 12 କରିବା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ। ରହୁଅଛି।